ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକ, ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହିରୁ ପ୍ରଣାମ। ଆଉ ତ ଆଜି ଯାତ୍ରା ଆମର ବାଣପୁର ବାଲେଡ଼ି ଭବାନୀପୁରରେ ଚାଲିଥିଲା ନାଟକ ଆମର। ଆଉ ରାମ ଜନ୍ମ ନାଟକଟି ବିଶ୍ୱକର୍ମା ପ୍ରଭୁଙ୍କର ଯାତ୍ରା ଉପଲକ୍ଷେ ନାଟକଟି ଆମର ହେଉଥିଲା। ଆମର ହେବା କଥା 23 ତାରିଖ ଏଇ ନାଟକଟି ଆମର ପୌଷିରେ, କିନ୍ତୁ କିଛି ବର୍ଷା ତ୍ରୁଟି ଯୋଗୁଁ ନାଟକ ଆଜି ହେଉଛି। ଦେଖନ୍ତୁ ଗ୍ରାମ ଟିକେ ନିଶ୍ଚୟ ଆପଣମାନେ ଦେଖିବେ। ଆମର ଦେଖନ୍ତୁ କାଜଲ ଦିଦି, ସକାଳର ମାହୋଲ। କାଜଲ ଦିଦି, କାଜଲ ଦିଦି, ସକାଳୁ କିଛି ଦର୍ଶକମାନଙ୍କୁ କିଛି ଶୁଭ ଖବର।
ତ ପ୍ରଥମେ ସକାଳୁ ସକାଳୁ ସମସ୍ତଙ୍କୁ ଶୁଭ ସକାଳ ଜଣାଉଛି। ଆଉ କାଲି ତ ଆମର ହେଉଥିଲା ବାଣପୁର ବାଲିଡ଼ିରେ ରାମ ଜନ୍ମ ନାଟକ ହେଉଥିଲା। ଆଜି ତ ସେ ନିରାକାରପୁର ପାଖାପାଖି କେଉଁଠି ଗୋଟେ ହେବ, ଲବକୁଶ ଜନ୍ମ ଆଜି ହେବାର ଅଛି। ତ ଏ ଭିଡ଼ିଓଟି ଯେଉଁ ଦର୍ଶକମାନେ ଦେଖୁଥିବେ, ଆମ ନାଚ ଦେଖିବାକୁ ଆସନ୍ତୁ, ଆମ ସାଥିରେ ମିଶନ୍ତୁ ଆଉ ନାଚର ଆନନ୍ଦ ଉପଭୋଗ କରନ୍ତୁ।
ତ କାଜଲ, ଆପଣଙ୍କର ପ୍ରିୟ ଭଉଣୀ କାଜଲ, ଯିଏକି ଯାତ୍ରା ତରଙ୍ଗର ନାୟିକା ବର୍ତ୍ତମାନ ଏଇ ବର୍ଷର ଅଛନ୍ତି। ଜଗନ୍ନାଥଙ୍କ କୃପାରୁ ସେ ଆଗକୁ ରହିବେ କି କ'ଣ ହେବ, ସେଇଟା ପ୍ରଭୁଙ୍କ ଉପରେ ନିଷ୍ପତ୍ତି। ଆଉ ସିଏ କିଛି କହିଲେ ନିଶ୍ଚୟ ଆଜି ଏଇ ନାଟକ ମୁଁ କହିବି ମ୍ୟାନେଜରଙ୍କଠୁ ବୁଝିକି କେଉଁଠି ନାଟକ ଅଛି। ଯଦି କୌଣସି ବି ଦର୍ଶକ ଅଛନ୍ତି, ନିଶ୍ଚୟ ଆସିକି ଆମ ନାଟକ ଉପଭୋଗ କରନ୍ତୁ, ମଜା କରନ୍ତୁ। ଆମ ଲୁଣିସାହି ଯାତ୍ରା ତରଙ୍ଗ କଳାକାର ସାଙ୍ଗରେ ମିଶନ୍ତୁ। ଆପଣଙ୍କର ପ୍ରିୟ ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ନିଶ୍ଚୟ ଆସିକି ଆମ ସାଙ୍ଗରେ ଯୋଗାଯୋଗ କରନ୍ତୁ। ଆମର ଦୀପୁ ବାବୁ, ଦୀପୁ ବାବୁ, ସକାଳୁ ସକାଳୁ ନାଟକ ଆମର ସରିଯାଇଛି, ରାମଜନ୍ମ ନାଟକ ବାଣପୁର ବେଲଡ଼ି ଗ୍ରାମରେ। କିଛି ତୁମେ ପଦେ ଅଧେ ଦର୍ଶକମାନଙ୍କୁ।
ନାଟକ ବି ଆଜି ଭଲ ହେଲା, କ'ଣ କହିବି? ଜୟ ଜଗନ୍ନାଥ।
ଦେଖନ୍ତୁ, ଏବେ ଟେଣ୍ଟ ଖୋଲା ଚାଲିଛି। ପିଲାମାନେ ଆମର ଟେଣ୍ଟ ଖୋଲିଛି, ଖୋଲାଖୋଲି ଚାଲିଛି। ମୂଷା ଭାଇ ଆମର ଲାଗିଛନ୍ତି ଭାରି ପରିଶ୍ରମରେ। ଆପଣମାନେ ଜାଣିଥିବେ, ଆମ ଯାତ୍ରା ତାଙ୍କର ମୂଷା ଭାଇ ଜଣେ ସାଉଣ୍ଡରେ ଆସୁଛନ୍ତି ମୂଷା ଭାଇ, ଆଉ ଆପଣମାନେ ଚିହ୍ନିଛନ୍ତି ଭଲ ଭାବେ। ଆଉ ତ ଏଠୁ ଟେଣ୍ଟ ଭାଙ୍ଗିକି ଆମର ନିରାକାରପୁର ଯିବେ। ନିଶ୍ଚୟ ମୁଁ କହିବି ଆପଣଙ୍କୁ ଜାଗା ନାଁ ମ୍ୟାନେଜରଙ୍କୁ ବୁଝିକି। ଆପଣମାନେ ଦେଖନ୍ତୁ, ଗୋଟେ ରୋହିତ ବାବୁ ମାଲିକ, ଯିଏକି ମାଲିକଙ୍କର ସାନ ଭାଇ, ସିଏ ବି ଲାଗିଛନ୍ତି। ସମସ୍ତ କଳାକାର, ଗଣୁ ବାବୁ, ରାଜା ବାବୁ ଆମର ଦେଖନ୍ତୁ, ସବୁ ଭାଙ୍ଗିକି ପୁଣି ସାଇଜିରେ ରଖୁଛନ୍ତି। ଆଜି ପୁଣି ପ୍ରୋଗ୍ରାମ୍ ଅଛି। ଏପଟେ ଗଣୁ ବାବୁ ଅଛନ୍ତି, ଶଙ୍କର ବାବୁ, ସବୁ ବାବୁମାନେ ଅଛନ୍ତି, ରୋହିତ ବାବୁ ଅଛନ୍ତି। ଆପଣ ଆଉ ଟେଣ୍ଟ ଖୋଲା ଚାଲିଛି ଆଜି। କେଉଁ
ଏ କୁଇନ୍, ସରି, କୁଇନ୍ ପରା।
କେଉଁ ଗାଁ ଆଜି ଅଛି ନିରାକାରପୁର?
ଆଜି ନିରାକାରପୁର ତ ଅଛି ବୋଲି ମ୍ୟାନେଜର କହୁଥିଲେ, କୋଉ ଗାଁ ପଚାରିଲେ।
ଭାଇମାନେ ଆମର ଦେଖନ୍ତୁ, ଗାଡ଼ି ପୁରା ଲୋଡ଼ ହେଇସାରିଲାଣି ଅଲରେଡ଼ି। ଆମେ ବାହାରିବୁ ସମସ୍ତେ। ଟିକେ ଦୁଇ ଚାରି ଜଣ ହେଠି ଛିଡ଼ା ହବନ। କାଜଲ ପାଖରେ ଗୋଟେ ଭିଡ଼ିଓ।
ସମୁଦିଆଣି।
ତୁ କୁଆଡ଼େ ଛିଡ଼ା ହନୁ? ବାବୁ ହେକା ସମସ୍ତେ ଛିଡ଼ା ହନ। ଗୋଟେ ସେଲ୍ଫି। ଆଉ ଟିକେ ଲାଗିବି, ଆଉ ଟିକେ ଲାଗି, ସମସ୍ତେ ରୁହ। ଗୋଟେ ଏଇଟା ତଳକୁ ରଖୁନୁ।
ବର୍ତ୍ତମାନ ଇଏ ହେଉଛନ୍ତି ସନ୍ତୋଷ।
ଦେଖନ୍ତୁ, ସମସ୍ତ କଳାକାର ମାନେ ସକାଳୁ ସକାଳୁ ମାହୋଲରେ ଅଛନ୍ତି ପୁରା। ଆଉ ଯାତ୍ରା ତ ବି ଆଜି ଅଛି। ଏପଟେ ଦୀପୁ ବାବୁ ବି ଭିତରେ ଆମର ଅଛନ୍ତି। ଦୀପୁ ବାବୁ ଟିକେ ମାଇଣ୍ଡ କାହିଁ ଆଜି ଟିକେ ଖରାପ ଅଛି ବୋଧେ। କିଛି ନାହିଁ, ତଥାପି ଚାଲିବ। କଳାକାର ମାନେ ତ ତାଙ୍କ ସାଙ୍ଗରେ ଅଛନ୍ତି। ନିଶ୍ଚୟ ନିଶ୍ଚୟ ସମସ୍ତେ କମେଣ୍ଟରେ ଜଣେଇବେ। ଆଉ ସିଲୁ ଭାଇ, କିଛି ସକାଳୁ ଦର୍ଶକମାନଙ୍କୁ।
ଆମର ପ୍ରୋଗ୍ରାମ ସରିଯାଇଛି, ବର୍ତ୍ତମାନ ଆମେ ଗାଁକୁ ବାହାରିବୁ। ଆଜି ଆମର ତ ଅଛି ଲବକୁଶ ନାଟକ। ଆଉ ନିଶ୍ଚୟ ଭିଡ଼ିଓ ଟିକେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ସିଲୁ ଭାଇ ତ ଓଡ଼ିଶାର ଦର୍ଶକମାନଙ୍କୁ କିଛି କହିଲେ। ଆଉ ଭାଇମାନେ ଆମର ସମସ୍ତ ଅଛନ୍ତି, ଦେଖନ୍ତୁ ଏପଟେ ମୋ ସଙ୍ଗାତ ଅଛନ୍ତି। ଆଉ ତ ଜାଣିଥିବେ ଆପଣ ମାନେ ମୋ ସଙ୍ଗାତ ମନୋଜ, ତାଙ୍କ ନାଁ ମନୋଜ, ମୋ ନାଁ ବି ମନୋଜ।
ମୋ ଚ୍ୟାନେଲଟା ଟିକେ କଣ?
ସଙ୍ଗାତ ଚ୍ୟାନେଲଟା ନାଁ?
ବାବା ନୀଳକଣ୍ଠ କ୍ରିଏସନ୍ ଟିକେ କହ ଟିକେ।
ସାଇଡ଼୍ ଦେବି।
ବାବା ନୀଳକଣ୍ଠ କ୍ରିଏସନ୍।
ତମେ କୁହ।
ନମସ୍କାର, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ବାବା ନୀଳକଣ୍ଠ କ୍ରିଏସନ। ସଙ୍ଗାତ ଚ୍ୟାନେଲ ଯିଏ ବି ଦେଖୁଛନ୍ତି।
ମୋ ସଙ୍ଗାତଙ୍କର ଚ୍ୟାନେଲ ହେଉଛି, ଆପଣମାନେ ଜାଣିଥିବେ, ବାବା ନୀଳକଣ୍ଠେଶ୍ୱର କ୍ରିଏସନ୍।
କ୍ରିଏସନ୍।
କ୍ରିଏସନ୍। ନିଶ୍ଚୟ ଆପଣମାନେ ଦେଖନ୍ତୁ ତାଙ୍କ ଚ୍ୟାନେଲରେ ସେ କ'ଣ ପକାଉଛନ୍ତି ଭିଡ଼ିଓ। ଆପଣମାନେ ଦେଖିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆମ ଯାତ୍ରା ପରିବାର ତ ଆପଣମାନଙ୍କୁ ରାତି ଅନିଦ୍ରା ହେଇ ନାଟକ ପରିବେଷଣ କରୁଛି, ସବୁକିଛି ଚାଲିଛି। ଆଉ ତାଙ୍କ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ସେ ଭଲ ପାଇବା ଦିଅନ୍ତୁ, ଆଗ୍ରହ ଦିଅନ୍ତୁ। ଆଉ ଆମର କାଜଲ ତ ପୁରା ଖୁସି ବିନ୍ଦାସ, ଆଜି ହସ ହସ ମୁହଁ ଦେଖାଯାଉଛି ଆପଣମାନଙ୍କୁ। ଦେଖନ୍ତୁ, ନାଟକ ତ ଜାରି ରହିଛି, ଲଗାତାର ନାଟକ ଆମର ଅଛି 14 15 ଯାଏଁ। କିନ୍ତୁ ଭାରି କଷ୍ଟ ପଡ଼ିବ ଆମେ ଭାବୁଛୁ, କାହିଁକିନା କଣ୍ଟିନ୍ୟୁ ପ୍ରୋଗ୍ରାମ୍ ଅଛି ଯେହେତୁ ପିଲା ରାତି ଅନିଦ୍ରା ହେଲେ ନିଶ୍ଚୟ ପରିଶ୍ରମ ପଡ଼ିବ। ତଥାପି ଠାକୁରଙ୍କର ଆଶୀର୍ବାଦ ଭଲ ପାଇବା ରହିଲେ କିଛି ବି ଅସୁବିଧା ହେବନି, ନାଟକଟି ଆମେ ଜାରି ରଖିବୁ। ଦେଖନ୍ତୁ ବେଲଡ଼ି ଗ୍ରାମଟି କେମିତି ଆପଣଙ୍କୁ ଲାଗୁଛି। ଆପଣମାନଙ୍କର ଭଲ ପାଇବା ଗ୍ରାମଟି ତ ନାଟକ ଜାରି ରହିଛି, ନାଟକ ସରିଗଲାଣି। ଏଠି ଆମର ମ୍ୟାନେଜର ଯିଏକି ସତ୍ୟବାଦୀ ପ୍ରଧାନ ପେମେଣ୍ଟ ଆଣୁଛନ୍ତି। ଦେଖନ୍ତୁ, ମ୍ୟାନେଜର ଆମର ପେମେଣ୍ଟ ଆଣୁଛନ୍ତି ଆଉ ପେମେଣ୍ଟ ଚାଲିଛି ଏଠି ବର୍ତ୍ତମାନ। ଆଉ ଠାକୁରଙ୍କ ଆଶୀର୍ବାଦରୁ ପେମେଣ୍ଟ ନାଟକ ତ ସରିଯାଇଛି, ନାଟକ ପରେ ପେମେଣ୍ଟ ଚାଲିଛି। ଗାଁର ମୁଖିଆଙ୍କୁ ନେଇକି ହିଁ ପେମେଣ୍ଟ ଚାଲିଛି, କାହିଁକିନା ନାଟକଟି ଯେହେତୁ ଚାଲିଥିଲା ଗ୍ରାମର ମୁଖିଆଙ୍କୁ ନେଇକି, ମୁଖିଆଙ୍କ ପାଖରେ ହିଁ ପେମେଣ୍ଟଟା ଆସିବାଟା ଠିକ୍। ସମସ୍ତ ମୁଖିଆଙ୍କୁ ଗ୍ରାମର ବେଲଡ଼ି ଗ୍ରାମର ବାଣପୁର ସେ ଭଗବତୀଙ୍କ ସ୍ଥଳୀ, ଭଗବତୀଙ୍କ ପୀଠ। ଆଉ ପେମେଣ୍ଟ ଦେଉଛନ୍ତି, ଦେଖନ୍ତୁ ବହୁତ ଖୁସି ଅଛନ୍ତି ନାଟକ ପ୍ରତି, ବହୁତ ଭଲ ଲାଗୁଛି। ଦେଖନ୍ତୁ ଏପଟେ ପୁଷ୍କରିଣୀ। ଆଜି ଆମର ନାଟକ ଅଛି ନିରାକାରପୁର କାଶୀପୁର। ଆପଣମାନେ ନିଶ୍ଚୟ ଚାଲନ୍ତୁ ଏଠି ଲବକୁଶ ନାଟକଟି ଆମର ପରିବେଷଣ ନିଶ୍ଚୟ ଦେଖିବେ ନିରାକାରପୁର କାଶୀପୁର ଗ୍ରାମରେ। ଆଉ ଲବକୁଶ ନାଟକ ହେବ ତ ଆପଣମାନେ ନିଶ୍ଚୟ ଯାଆନ୍ତୁ, ଆମ ସାଙ୍ଗରେ ମିଶନ୍ତୁ ଯାତ୍ରା ତରଙ୍ଗ ପରିବାରକୁ। ନିରାକାରପୁର କାଶୀପୁରରେ ମାହୋଲ କିପରି ହେଉଛି ଆମର ଦେଖିବେ ଆପଣମାନେ। ଆଉ ଆମ ଯାତ୍ରା ତରଙ୍ଗ କଳାକାର ସାଙ୍ଗରେ ଭେଟିକି ନିଶ୍ଚୟ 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 ଶାନ୍ତି ପାଇବେ। ନିରାକାରପୁର କାଶୀପୁରରେ ଆମର ଆଜି ଲବକୁଶ ନାଟକଟି ହେବ। ଲବକୁଶ ନାଟକର ଗ୍ରୀନ୍ ରୁମ୍ର ମାହୋଲଟା ଦେଖିବେ ଆପଣମାନେ, ଜାଣିପାରିବେ କିଏ କେଉଁ ପ୍ରକାର ଅଭିନୟ କରୁଛନ୍ତି, ଟୁକୁ ଭାଇ କ'ଣ କରୁଛନ୍ତି, ବାବୁ ଭାଇ କ'ଣ କରୁଛନ୍ତି, ମନୋଜ ଭାଇ କେଉଁ ଅଭିନୟ କରୁଛନ୍ତି, ସମସ୍ତ କଳାକାରମାନେ କେଉଁ ଅଭିନୟ କରୁଛନ୍ତି। ସିଲୁ ଭାଇ ବି ଅଛନ୍ତି, ଆଉ ରାମ ଭାଇ, ସମସ୍ତ କଳାକାରଙ୍କୁ ଆପଣମାନେ ନିଶ୍ଚୟ ଜାଣିପାରିବେ। ଆଉ ଏପଟେ ଆମର ସନ୍ତ ଭାଇ ଅଛନ୍ତି, ଯିଏକି ପ୍ୟାଡ଼ ମାଷ୍ଟର। ଏ ବର୍ଷର ହାପି ଭାଇ ଗଲା ପରେ ସନ୍ତ ଭାଇ ଆମକୁ ପୁରା ହେଲ୍ପ କରୁଛନ୍ତି, ନିଶ୍ଚୟ ଆପଣମାନେ ଜାଣିପାରିବେ। ଭିତରେ ଦେଖନ୍ତୁ ବସି ପଡ଼ିଲେଣି ଆମର ସଇ ଏଠି ଆସିବ।
କ'ଣ କରୁଛୁ ତୁ? ୟୁଟ୍ୟୁବ କରିକି ପକେଇବୁ।
ଗୋଟେ ସୁର ଦାଦା, ତାପରେ ସିଲୁ ଭାଇ, ସମସ୍ତ ଭାଇମାନେ ଆମର ଅଛନ୍ତି ଯାତ୍ରା ତରଙ୍ଗର ଟିମ୍। ଆପଣମାନଙ୍କର ଭଲ ପାଇବା ସ୍ନେହ ସମ୍ପର୍କ ନିଶ୍ଚୟ ଆମକୁ ଆଗ ନେବ ରହୁଛି। ଆପଣଙ୍କର ପ୍ରିୟ ମନୋଜ ଭାଇ, ଯାତ୍ରା ତରଙ୍ଗ ସେ ୟୁଟ୍ୟୁବ୍ ଚ୍ୟାନେଲ୍।
ବାଟୁ ଭାଇ କହୁନ।
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ। ଜୟ ଶ୍ରୀରାମ।